ଗୁଣି ସନ୍ଦେହରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜଣଙ୍କ ମୃତ୍ୟୁ। ରାୟଗଡ଼ା ପଦ୍ମପୁର ହାଟପଦା ସାହିରେ ଜଣେ ବ୍ୟକ୍ତିଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଭୈରବ ସାହୁ। ମାମଲାରେ 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ଖୋଳତାଡ଼ ଚଳାଇଛି ପୋଲିସ। ତଦନ୍ତ ବେଳେ ପଦ୍ମପୁର ଥାନା ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। 2 ଦିନ ତଳେ ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଗୁଣି କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାରି ଦିଆଯାଇଥିବା ସନ୍ଦେହରେ ଏ ଆକ୍ରମଣ ହୋଇଥିବା କୁହାଯାଉଛି। ଗୁଣପୁର ପ୍ରତିନିଧି ରାକେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାକେଶ, ଇଏ ଆକ୍ରମଣର କାରଣ କଣ କୁହାଯାଉଛି ଏବଂ ଯେଉଁଥିରେ ପୋଲିସ କର୍ମଚାରୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, ସେମାନେ ବି ୟାର ଶିକାର ହୋଇଛନ୍ତି। ପ୍ରାରମ୍ଭିକ ଭାବରେ ୟାର କାରଣ କଣ କୁହାଯାଉଛି?
ହଁ ସିଦ୍ଧା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଯାଇଛି କାଲି ମଧ୍ୟରାତ୍ରିରେ। ଗୁଣିଗାରେଡି ସନ୍ଦେହରେ ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ସାହିରେ ସନ୍ଦେହଜନକ ଭାବେ ସଂଘବଦ୍ଧ ଆକ୍ରମଣ କରି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବଂ ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଯିଏକି ଧରଣୀଧର ସାହୁ ଥିଲେ, ତାଙ୍କୁ ପହଞ୍ଚିଥିଲେ ଏବଂ ତାଙ୍କୁ ସେଇ ଆକ୍ରମଣର ଶିକାର ହୋଇଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଶକ୍ତ ଆଘାତ ଲାଗିଛି, ଯାହା ସୂଚନା ମିଳୁଛି। ଏବଂ ଏହି ଘଟଣା ସମ୍ପୃକ୍ତରେ 20 ଜଣଙ୍କୁ ଏବେ ପୋଲିସ ଅଟକ ମଧ୍ୟ ରଖିଛି, ଅଧିକ ପଚରାଉଚରା ଜାରି ରଖିଛି।
ଏଥିରେ ଯାହା ଆପଣ ସୂଚନା ଦେଲେ, 20 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ରାୟଗଡ଼ା ପଦ୍ମପୁର ହାଟପଦାରେ ଘଟଣା ଘଟିଛି। ଧନ୍ୟବାଦ। ଗୁଣପୁର ପ୍ରତିନିଧି ରାକେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।